ନମସ୍କାର। ପ୍ରତିଥର ଆପଣଙ୍କ ସାଙ୍ଗରେ ଭେଟ, ପ୍ରତିଥର ନୂଆ ନୂଆ କଥାର ସନ୍ଧାନରେ ମୁଁ ଥାଏ। ଆଉ କିଏ କ'ଣ ପାଏ ନ ପାଏ ମୁଁ ଜାଣିନାହିଁ, ମୁଁ କିନ୍ତୁ ଅନେକ କିଛି ଖୋଜିକି ପାଏ। ଆଜି ସେମିତିଆ ଗୋଟେ ଖୋଜିବାକୁ ଚାହୁଁଛି ଆଜ୍ଞା। ଟଙ୍କିକିଆ ଚାଉଳ ଆପଣ ଦେଲେ, ସରକାର ଦେଲେ, ଆପଣ ତାକୁ କବିତାରେ ପାଠ କଲେ, ଗାଁ ହସିଲା। ହାଁ, 5 ଟିକିଆ ଭାତ ଆସିଗଲା, ସହର ହସିଗଲା। ସବୁ ଯୋଜନା କାତ ସବୁ ଆସିଗଲା। ଏବେ ଆଉ କ'ଣ କିଛି ଅଫର ଅଛି କି ଆମ ପାଇଁ?
ନାଇଁ ଭାଇନା, ଅଫର ତ ଆସେ ସବୁବେଳେ ମାର୍କେଟରେ, ଆପଣ ଦେଖୁଥିବେ ସବୁଆଡ଼େ ଲାଗିଥିବ ଆସିଲା ଅଫର। ଆଉ କିନ୍ତୁ ଗୋଟେ ଗୋଟେ ଜାଗାରେ ଲାଗିଥିବ ସ୍ପେଶାଲ ଅଫର।
ହଁ, ସ୍ପେଶାଲ ଅଫର।
ସେମିତି ଭଗବାନ ଏ ପୃଥିବୀ ପୃଷ୍ଠକୁ ଆସିକିରି ପୃଥିବୀ ଉଦ୍ଧାର କଲେ, କିନ୍ତୁ କିଛି ଲୋକଙ୍କୁ ସ୍ପେଶାଲ ଭାବରେ ଉଦ୍ଧାର କରିଛନ୍ତି। ତ ସେ ସ୍ପେଶାଲ ଉଦ୍ଧାର ଭିତରେ ତ ଅନେକ ଆସୁଛନ୍ତି, ଆମେ ଗୋଟି ଗୋଟି କରି ଯିବା। ସାବିତ୍ରୀ ଓଷା ଶାଢ଼ୀର ବେଉସା ପ୍ରବଳ ମାତ୍ରାରେ ବଢ଼େ। ସାବିତ୍ରୀ ଓଷା ଶାଢ଼ୀର ବେଉସା ପ୍ରବଳ ମାତ୍ରାରେ ବଢ଼େ। ଶାଢ଼ୀ ନ କିଣିଲେ ସାବିତ୍ରୀ ମୁଣ୍ଡିଆ ପାଦରେ ନୁହଁ ମୋ ପେଟରେ ଆସିକି ପଡ଼େ।
ମାନେ ପେଟରେ ପୁରା ପଡ଼ିବ, ମାନେ ଖାଦ୍ୟ ବନ୍ଦ।
ସାବିତ୍ରୀ ଓଷା ଶାଢ଼ୀର ବେଉସା ପ୍ରବଳ ମାତ୍ରାରେ ବଢ଼େ। ଶାଢ଼ୀ ନ କିଣିଲେ ସାବିତ୍ରୀ ମୁଣ୍ଡିଆ ପାଦରେ ନୁହଁ ମୋ ପେଟରେ ଆସିକି ପଡ଼େ। ଏ ଉତ୍ପାତ ଦିନରୁ ଦିନକୁ ବଢ଼େ। ମୃତ୍ୟୁର ଦେବତା ମର୍ତ୍ତ୍ୟକୁ ଆସି ଇଏ କ'ଣ କରିଗଲେ? ସତ୍ୟବାନଟାକୁ ଥରଟେ ବଞ୍ଚାଇ ତାଇ ନୀତି ମରଣ ଦେଲେ। ଏ ସତ୍ୟବାନଟାକୁ ଥରଟେ ବଞ୍ଚାଇ ନୀତି ମରଣ ଦେଲେ। ଜାଣି ହେଉନାହିଁ ଏ ସାବିତ୍ରୀ ମା ଯମଦେବତାକୁ କ'ଣ ଯେ ମାଗିଥିଲେ। ମତେ ତ ଲାଗୁଛି ଏ ଶାଢ଼ୀ ବିକାଳିଙ୍କୁ ଉଦ୍ଧାର ପାଇଁକି ପ୍ରାର୍ଥନା ସେ କରିଥିଲେ।
ସ୍ପେଶାଲ ଅଫର ଦେଲେ।
କିଛି ଦିନ ପୁଣି ଭାଇନା ଗଲା, କିଛି ଦିନ ପୁଣି ଗଲା, ରଜ ସଂକ୍ରାନ୍ତି ମୋ ପାଇଁ ବିପତ୍ତି ଆଣିକି ପୁଣି ଆସିଲା।
ରଜ ଆସିଗଲା ସାବିତ୍ରୀ ପରେ। ଠିକ ଠିକ।
କିଛି ଦିନ ପୁଣି ଗଲା, ରଜ ସଂକ୍ରାନ୍ତି ମୋ ପାଇଁ ବିପତ୍ତି ଆଣିକି ପୁଣି ଆସିଲା। ଏ ତ ବୋଝରେ ଲଳିତା ବିଡ଼ା, ଯେ ଘର ଚଳଉଛି ସେ ଜାଣୁଛି କାହା ପାଇଁ ସାବିତ୍ରୀ ହଉ, ରଜ ହଉ, ଜନ୍ମାଷ୍ଟମୀ ହଉ, ଗଣେଶ ପୂଜା ହଉ, ଯିଏ ଚଳଉଛି ସେ ଜାଣିଛି।
କଣ ତାର
ଏ ତ ବୋଝରେ ଲଳିତା ବିଡ଼ା। 7 ଦିନ ତଳେ 70 ଟଙ୍କାରେ ଯୋଉ ଡ୍ରେସ୍ ମିଳୁଥିଲା, ରଜ ଆସିବାରୁ ସେଇ ଡ୍ରେସ୍ ଏବେ 700କୁ ବଢିଗଲା।
Special offer.
ପୁଣି ଡିସକାଉଣ୍ଟ ଲେଖା ହେଲା, ପୁଣି ଡିସକାଉଣ୍ଟ ଲେଖା ହେଲା। 7 ଦିନ ତଳେ 70 ଟଙ୍କାରେ ଯୋଉ ଡ୍ରେସ୍ ମିଳୁଥିଲା, ରଜ ଆସିବାରୁ ସେଇ ଡ୍ରେସ୍ ଏବେ 700କୁ ବଢିଗଲା। ପୁଣି ଡିସକାଉଣ୍ଟ ଲେଖା ହେଲା। ହୁ ହୁ ହୋଇ ଡ୍ରେସର ମାନ ବଢିଗଲା କୁହ କାହିଁ? ଏ ରଜ କ'ଣ ଖାଲି ଆସିଥିଲା ଏ ଡ୍ରେସ୍ ଦୋକାନୀକୁ ଉଦ୍ଧାର କରିବା ପାଇଁ,
ସ୍ପେଶାଲ ଅଫର ଦବା ପାଇଁ?
ତାପରେ ଭାଇନା ଆସିଗଲା କ'ଣ ନା ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ, ଆଚ୍ଛା।
ରଜ ପରେ ଆସିଗଲା ଜନ୍ମାଷ୍ଟମୀ।
ଠିକ।
ଜନ୍ମାଷ୍ଟମୀରେ କୃଷ୍ଣ ଜନ୍ମ ହେଲେ ଫଳ ରେଟ୍ ବଢେ କାହିଁ? କୃଷ୍ଣ କ'ଣ ଖାଲି ଜନ୍ମ ହେଇଥିଲେ ଏ ଫଳ ଦୋକାନୀ କି କରିବା ପାଇଁ?
ଉଦ୍ଧାର
ଜନ୍ମାଷ୍ଟମୀରେ କୃଷ୍ଣ ଜନ୍ମ ହେଲେ ଏ ଫଳ ରେଟ୍ ବଢେ କାହିଁ? କୃଷ୍ଣ କ'ଣ ଖାଲି ଜନ୍ମ ହେଇଥିଲେ ଏ ଫଳ ଦୋକାନୀକୁ ଉଦ୍ଧାର କରିବା ପାଇଁ? ପକେଟରେ ଚାରେଣୀ ଆଠେଣୀ ନାହିଁ। ଏଣେ ସ୍ପେଶାଲ ଅର୍ଡର ଘରଣୀଙ୍କ ମୋର, ସେଉ ଅଙ୍ଗୁରକୁ ଛାଡ଼ିଦେଲେ ଆଉ ଭୋଗ କିଛି ହବନି।
ବାସ୍।
ଏଣେ ସ୍ପେଶାଲ ଅର୍ଡର ଘରଣୀଙ୍କ ମୋର, ସେଉ ଅଙ୍ଗୁରକୁ ଛାଡ଼ିଦେଲେ ଆଉ ଭୋଗ କିଛି ହବ ନାହିଁ। ପୁଣି କହୁଛି ସେ ପୋଡ଼ା ମୁହିଁ, ବରଷକେ ଥରେ କୃଷ୍ଣ ଆସିଛନ୍ତି, ଏତେ କଞ୍ଜୁସ ହଉଛ କାହିଁ? ପୁଣି କହୁଛି ସେ ପୋଡ଼ା ମୁହିଁ, ବରଷକେ ଥରେ କୃଷ୍ଣ ଆସିଛନ୍ତି, ଏତେ କଞ୍ଜୁସ ହଉଛ କାହିଁ? ବର୍ଷକ ଭିତରେ ଭାଇନା ଅନେକ ପୂଜା ଆସୁଛି, ଏତିକିରେ ଥାଉ, ପୁଣି ଗଣେଶ ପୂଜା ତାପରେ ଆସିଲେ ପୁଣି ଯିବା ଦ୍ୱିତୀୟ ଭାଗରେ ଲୋକଙ୍କ ପାଖରେ ପହଞ୍ଚେଇବା। ଆଗ ଏତିକି ଯାଉ, ଏତିକି ଆଗ ଏବେ ଉଦ୍ଧାର ହେଇଥାନ୍ତୁ।
ବଢିଆ ବଢିଆ। ଏତିକିରେ ରହିଲି, ପୁଣି ଭେଟ ଆଉ ଏକ ପୂଜାରେ।